ମାଓବାଦୀଙ୍କୁ ଡିଜିପିଙ୍କ ଆହ୍ୱାନ। କରୋନା ଆକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ କରିଛନ୍ତି ପୋଲିସ ଡିଜି ଅଭୟ। ଆତ୍ମସମର୍ପଣ କଲେ ସେମାନଙ୍କୁ ମାଗଣା ଚିକିତ୍ସା ଦିଆଯିବ। ସରେଣ୍ଡର ପଲିସି ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ମାଲକାନଗିରି ଗସ୍ତରେ ଯାଇ ଏଭଳି କହିଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ମୋଟୁରେ ପହଞ୍ଚି MB 88ରେ ପହଞ୍ଚି ନୂତନ ଫାଣ୍ଡିର ଶୁଭାରମ୍ଭ କରିଥିଲେ। ପରେ ବିଏସ୍ଏଫ୍ କ୍ୟାମ୍ପ ଯାଇ ବୈଠକ କରିଥିଲେ। ମାଓ ଦମନ ନେଇ ପୋଲିସ ଏବଂ ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି।
ମାଓବାଦୀମାନେ କରୋନା ଆଫେକ୍ଟ ହେଇଛନ୍ତି। ଯଦି କିଏ କରୋନା ଆଫେକ୍ଟେଡ୍ ଅଛନ୍ତି, ଭୟ କରନ୍ତୁ ନାହିଁ, ସରେଣ୍ଡର କରିଦିଅନ୍ତୁ। ତାଙ୍କ ଖୁବ୍ ଭଲ ଚିକିତ୍ସା କରାଯିବ। ଯେମିତି ବାକି ଓଡ଼ିଶାବାସୀର ଭଲ ଚିକିତ୍ସା ହେଉଛି, ତାଙ୍କ ବି ଭଲ ଚିକିତ୍ସା ହେବ। ଯଦି କରୋନା ସେ ଆଫେକ୍ଟ ନା ହେଇଛନ୍ତି, ହେଲେ ବି ସେ ମୁଁ ଯେମିତି କହିଲି ଅପିଲ କରୁଛୁ କି ସେମାନେ ଶୀଘ୍ର ଆସନ୍ତୁ, ସରେଣ୍ଡର କରନ୍ତୁ। ସେମାନେ ସଙ୍ଗେ ଖୁବ୍ ଭଲ ବର୍ତ୍ତାବ ଏବଂ ଖୁବ୍ ଜେନେରସ୍ ଯେ ଆମ ପଲିସି ଅଛି, ସେ ଇମ୍ପ୍ଲିମେଣ୍ଟ କରାଯିବ।
ଆମେ ଯେଉଁ ମୋଟୁ ସୀମାନ୍ତ ଯାହାକି ବର୍ତ୍ତମାନ ପହଞ୍ଚିଛନ୍ତି ଡିଜି ନିଜେ, ଡିଜିପି ଅଭୟ ପହଞ୍ଚି ଆର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଯେଭଳି ଭାବରେ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ନିଜେ ଘଟଣାସ୍ଥଳରେ ପହଞ୍ଚି ତାର ଅଧିକା ଅନୁଧ୍ୟାନ କରୁଛନ୍ତି, ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ମାଲକାନଗିରିର ଯେଉଁ ମୋଟୁ ସୀମାନ୍ତ ରହିଛି, ଏଇ ମୋଟୁ ସୀମାନ୍ତ ଯାହାକି ମୋଟୁ ଚେକପୋଷ୍ଟ ପାଖରେ ସବୁ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି କି ନାହିଁ, କିଭଳି ଭାବରେ କରୋନାର ତାର ଅଧିକା ପ୍ରଭାବ ନ ପଡ଼ିବ, ସେଥିପାଇଁ ଜିଲ୍ଲାରେ ଏଠି ନିଜେ ଡିଜିପି ଆସିଛନ୍ତି ଆଉ ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆଉ ନିହାତି ଭାବରେ କହିବା, ଏଠି ନିଜେ ପହଞ୍ଚି କିଭଳି ସୁଧା ତାର ତଦାରଖ କରିବେ, ଡିଜିପି ନିଜେ ପହଞ୍ଚନ୍ତି। ମଟର ପ୍ରସାଦ ନାୟକ, କଳିଙ୍ଗ ଟିଭି।